ସର୍ବ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗେ, ଜୟ ମା ଦୁର୍ଗେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏ ପାର୍ବଣ ସମୟରେ, ଏ ଶରତ ଋତୁରେ, ଶାରଦୀୟ ଦୁର୍ଗା ପୂଜା ଅବସରରେ ପ୍ରିୟ ଭକ୍ତ ବନ୍ଧୁମାନେ, ମାଙ୍କର ଧରା ଅବତରଣ ଏ ସମୟରେ ଆସନ୍ତୁ ଯିବା ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀ। ଆମେ ତିନୋଟି ଅଧ୍ୟାୟ ମାତ୍ର ନେଇଛୁ ଚଣ୍ଡୀର, ଯୋଉ ତିନୋଟି ଅଧ୍ୟାୟ ହଉଛି ମା ଚଣ୍ଡୀଙ୍କର ସ୍ତୁତି ବାସ୍ତବ ତିନୋଟି ଅଧ୍ୟାୟ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏ ଚଣ୍ଡୀ ଯିଏ ଶ୍ରବଣ କରେ, ଇହ ଜନ୍ମ ପୂର୍ବ ଜନ୍ମ ସବୁ ପାପ ଗୁଡ଼ିକ ଧୋଇ ଯାଇଥାଏ। ଏ ଚଣ୍ଡୀ ଯଦି ଶ୍ରବଣ କରିବେ, ଯାବତୀୟ ଦୁଃଖ କଷ୍ଟ ରୋଗ ଶୋକ ଭୟ ସବୁ ଦୂରୀଭୂତ ହେଇଥାଏ। ପ୍ରମାଣ ଅଛି ଏହା। ଆଉ ଏ ଚଣ୍ଡୀ ଯଦି ଭୁଲ ହେଇଯାଏ, ତାହେଲେ ପାଗଳ ହେଇଯିବାର ସମ୍ଭାବନା ମଧ୍ୟ ଥାଏ। ମାଙ୍କର ସ୍ତୁତି ବା ମାଙ୍କର ସ୍ତବ ଭୁଲ କରିବାନି, ଠିକ ସେ କରିବା। ଆସନ୍ତୁ ପ୍ରଥମେ ଦୀପ ପ୍ରଜ୍ୱଳନ।
ଓମ୍ ଭୋଦୀପଂ ଦେବସ୍ୱରୂପଂ କର୍ମ ସାକ୍ଷୀ ହବି କୃତ୍ୱା ଯାବତ୍ କର୍ମ ସମାପ୍ତଂ ତାବତନ୍ତୁ ସ୍ଥିରୋ ଭବ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନସ୍ତାକ୍ଷ୍ୟରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଧାତୁ।
ଦୀପ ପ୍ରଜ୍ୱଳନ ପରେ ଦୀପ, ଶୁଭ ଦୀପ, ତାପରେ ଚଣ୍ଡୀ। ଆଜି ସପ୍ତଶତୀ ଚଣ୍ଡୀର ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ ସପ୍ତଶତୀ ଚଣ୍ଡୀର। ଆଉ ଏଇଠୁ ଆମର ଆରମ୍ଭ ହବ ଦଶ ମହାବିଦ୍ୟା। ଆଜିଠୁ ଆରମ୍ଭ, ଇଏ 10 ଦିନ ଚାଲିବ ଦଶ ମହାବିଦ୍ୟା, ପ୍ରତ୍ୟେକ ଦିନ ଗୋଟିଏ ମହାବିଦ୍ୟା। ଶୁଣିବେ ନିଶ୍ଚିତ, ଏବଂ ଏହା ଶୁଣିଲେ କଣ ମଙ୍ଗଳ ହବ ନିଜେ ହିଁ ଅନୁଭବ କରିବେ। ଏ ଚଣ୍ଡୀର ମାହାତ୍ମ୍ୟ କଣ? ଆସନ୍ତୁ ପଣ୍ଡିତଙ୍କ ନିକଟକୁ ଯିବା, ଚତୁର୍ଥ ଅଧ୍ୟାୟ ଚଣ୍ଡୀ ଶୁଣିବା। ଜୟ ମା ଚଣ୍ଡିକେ, ଜୟ ମା ଦୁର୍ଗା।
ଜୟ ଶ୍ରୀ ଚଣ୍ଡିକାୟ ନମଃ। କାଲା ଭ୍ରମା କଟାକ୍ଷର ବିକୁଲ ଭୟଦା ମୌଲି ବନ୍ଧେନ୍ଦୁ ରେଖା ଶଙ୍ଖ ଚକ୍ର କୃପଣ ତ୍ରିଶିଖମପି କର ଋତୁବହନ୍ତି ତ୍ରିନେତ୍ରା ସିଂହ ସ୍କନ୍ଧାଧିରୁଢ୍ୟା ତ୍ରିଭୁବନମଖିଳ ତେଜସା ପୁରୟନ୍ତି ଧ୍ୟାୟ ଦୁର୍ଗା ଜୟାଖ୍ୟା ତ୍ରିଦଶ ପରିଭୂତା ସେବିତା ସିଦ୍ଧିକାମେ। ଋଷିରୁବାଚ ଶକ୍ରାଦୟ ସୁରଗଣ ନିହନ୍ତେତି ବିରିଜେ ତସ୍ମିନ୍ ଦୁରାତ୍ମିନି ସୁରାରି ବଲେ ଚ ଦିବ୍ୟା ତଂ ତୁଷ୍ଟଭୁ ପ୍ରଣତି ନମ୍ରା ଶିରୋଧରା ସା ବାଗ୍ଭି ପ୍ରହର୍ଷ ପୁଲକ ଗମଚାରୁ ଦେହା ଦିବ୍ୟାୟ ତତମିଦୋ ଜଗତାତ୍ମ ଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟା ଭକ୍ତ୍ୟା ନଥାସ୍ମୁ ବିତୁଧାନି ଶୁଭାନି ସାନ ଯସ୍ୟା ପ୍ରଭାବମତୁଲ ଭଗବାନ୍ମନନ୍तो ବ୍ରହ୍ମା ହରଶ୍ଚ ହନି ଭଗତ ମଲୋବଲ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାଶୁଭ ଭୟସ୍ୟ ମତୁ କରୋତୁ। ଯା ଶ୍ରୀଂ ସ୍ୱୟଂ ସୁକୃଦିନା ଭବନେ ସୁଲକ୍ଷ୍ମୀ ପାପାତ୍ମନାଂ କୃତି ଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ଶତକୁଲ ଜନ।
ପ୍ରଭବେଶ୍ୟ ଲଜ୍ଜା ତତ୍ତ୍ୱାନତାସ୍ମଂ ପରିପାଲୟ ଦେବୀ ବିଶ୍ୱଂ।
ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ, ଜୟ ମା ଦୁର୍ଗେ। ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା,
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା,
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା, ମା ମା।
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା,
ଅମ୍ବେ ଜଗଦମ୍ବେ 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 ଜଗଦମ୍ବେ ଗୌରୀ ମା,
ଅମ୍ବେ ଗୌରୀ ମା ଜଗଦମ୍ବେ,
ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା,
ମା ମା।
ଗୌରୀ ମା ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା।
ଜୟ ମା ଦୁର୍ଗତି ନାଶିନୀ ଦେବୀ ଦୁର୍ଗେ କି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା କଣ ନା କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତା ଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା ଯାହାଙ୍କର ନାଁ, ଯାହାଙ୍କୁ ଦେଖିଲେ ଭୟ ଲାଗେ, ମନ ଭିତରେ ଭୀତି ସଞ୍ଚାରିତ ହେଇଥାଏ, ସେ କିଏ? ଏମିତି ଜିଭ ଲହ ଲହ କରିଥିବେ, ହାତରେ ଖଣ୍ଡା, ବେକରେ ମୁଣ୍ଡ ମାଳ, ଗୋଟେ ପାଦ ପଡିଥିବ ଶିବଙ୍କ ଛାତି ଉପରେ। ଆସୁଛି ଆସୁଛି, ଏଇ ମାର ପୂଜା ଆସୁଛି ନା ଆଗକୁ। ଏ ମା କିଏ? କଙ୍କାଳୀ କାଳ ରୂପା କଳକଳ ନାଦିନୀ କାଳ ଭ୍ୟାଙ୍କଟାକ୍ଷତଃ ମା କାଳୀ। ପ୍ରଥମ ମହାବିଦ୍ୟା ମା କାଳୀ। ଶ୍ରୀ ଶ୍ରୀ ସପ୍ତଶତୀ ଚଣ୍ଡୀର ଶ୍ଲୋକ ଲେଖା ଅଛି କଣ? ସବାରୂଢା ମହାଭୀମା ଘୋର ଦ୍ରଷ୍ଟାଙ୍ଗ ବରಂ ପ୍ରଦା ହାସ୍ୟଯୁକ୍ତ ତ୍ରିନେତ୍ରାଞ୍ଚ କପାଳ କର୍ତ୍ତୁକାଧରಂ ମୁକ୍ତ କେଶୀଲୋଳ ଜିହ୍ୱಂ ପିବନ୍ତି ରୁଧିରಂ ମୁହୁ ଚତୁର୍ବାହୁ ଯୁତାଂ ଦେବୀ ବରାଭୟ କରା ସ୍ମରେ। ସବାରୂଢା ମହାଭୀମା ଘୋର ଦ୍ରଷ୍ଟା ବରಂ ପ୍ରଦା। ଆଜ୍ଞା, ଚଣ୍ଡୀ ଏତେ ସହଜ କଥା ନୁହେଁ। ହଁ, ଆପଣମାନେ କହିବେ ଏଗୁଡାକ ଶ୍ଲୋକ ଗୁଡାକ, ଏଗୁଡା ମନ୍ତ୍ର ଗୁଡାକ, କିନ୍ତୁ ଆଜ୍ଞା ଇଏ ବୁଝନ୍ତୁ ନ ବୁଝନ୍ତୁ, ଖାଲି କାନରେ ବାଜିଲେ ମଧ୍ୟ ମଙ୍ଗଳ। କାହିଁକି ବାବା ଏ କଥା କହିଲି? ଇଏ କାଳୀ ହଉଛନ୍ତି ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା। ଆଉ ଇଏ କାଳୀ ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ନବଗ୍ରହଙ୍କ ଭିତରୁ ଗୋଟିଏ ଗ୍ରହ, ଯୋଉ ଗ୍ରହଙ୍କ ନାମ ଶୁଣିଲେ ସମସ୍ତେ ଭୟ ପାଆନ୍ତି, ଯୋଉ ଗ୍ରହଙ୍କ ନାଁ ଧରିଲେ ଲୋକମାନେ ଥରନ୍ତି, ସିଏ ଆଉ କେହି ନୁହଁ, ସେ ହଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର, ଯାହାଙ୍କର ନାଁ ହଉଛି ଶନିଶ୍ଚର। ଆଜ୍ଞା, ଶନି ଯଦି ଖରାପ ପଡନ୍ତି, ଯଦି ମା କାଳୀଙ୍କର ସ୍ତୁତି ଆପଣ କରନ୍ତି, ମା କାଳୀଙ୍କର ସ୍ତବ ପାଠ କରନ୍ତି, ତାହେଲେ ଶନି ଦଶା କଟି ଯାଇଥାଏ। କାରଣ ଶନିଙ୍କର ମାଲିକାଣୀ ବା ଶନିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ମା କାଳୀ। ଚତୁର୍ଭୁଜା ମୁକ୍ତ କେଶୀ ଖଡ୍ଗ ମୁଣ୍ଡ ବରାଭୟା ରୁକ ସାମ ଯଜୁସାଂ ଦେବୀ ବନ୍ଦେ ହଂ ଶିବ କାଳିକା। ରତ୍ନ ସିଂହାସନା ସୀନା ଶିବ ଶକ୍ତି ସମନ୍ୱିତା ଘୋର ରାବା ମହାରୌଦ୍ରୀ ବନ୍ଦେ ହଂ ଶିବ କାଳିକା। ରତ୍ନ ସିଂହାସନା ସୀନା ଶିବ ଶକ୍ତି ସମନ୍ୱିତା ଘୋର ରାବା ମହାରୌଦ୍ରୀ ବନ୍ଦେ ହଂ ଶିବ କାଳିକା। ଅନେକ ରୋଗ ସଂଛନ୍ନ ଶତ୍ରୁ ସଂଘ ଭୟାଙ୍କୁଳ ମାଂ ରକ୍ଷତୁ ମହାକାଳୀ ତ୍ୱାମହଂ ଶରଣାଙ୍ଗତଃ। କାଳୀ ଶନିଙ୍କର ଯଦି ଶନି ଖରାପ, କାହିଁକି ଆଜ୍ଞା ଦେଖନ୍ତୁ, କଳାକୁ କଳା ଟାଣିବ, ଧଳାକୁ ଧଳା ଟାଣିବ, ହଳଦିଆକୁ ହଳଦିଆ ଟାଣିବ, ନାଲିକି ନାଲି ଟାଣିବ। ମିଛ କି ଆଜ୍ଞା?
ସୂର୍ଯ୍ୟଙ୍କ କିରଣଟା ହଉଛି ଧଳା। ପ୍ରଚଣ୍ଡ କିରଣ ଯେତେବେଳେ ଥିବ, ଖରାଦିନିଆ ବୈଶାଖ ମାସରେ ଯେତେବେଳେ ଜୋରେ ଖରା ହଉଥିବ, ଆପଣ ଯଦି ଧଳା ଚଦରଟେ ଢଙ୍କେଇ ହେଇ ପଡ଼ିବେ, ଆପଣଙ୍କୁ ଖରା କାଟିବନି। କିନ୍ତୁ କଳା ଚଦରଟେ ଢକେଇ ହୁଅନ୍ତୁ, ଆପଣ ସମ୍ଭାଳି ପାରିବେନି, ଏତେ ଜୋରେ ଗରମ ହବ। କାରଣ ଧଳାକୁ ଧଳା ଟାଣେ, କଳାକୁ କଳା ଟାଣେ, ନାଲି କି ନାଲି ଟାଣେ। ଇଏ କାଳୀ ହଉଛନ୍ତି କଳା, ଶନି ମଧ୍ୟ କଳା। କଳା ଅପରାଜିତା ଫୁଲ ଆଜ୍ଞା ବାଡ଼ ଅଙ୍କ ମାନଙ୍କରେ ଫୁଟେ। କଳା ଅପରାଜିତା ଫୁଲ ଶନିଙ୍କର ଅତି ପ୍ରିୟ। ଦେଖିବାକୁ କୃଷ୍ଣ ବର୍ଣ୍ଣ, ନୀଳ, ଗାଢ଼ ନୀଳ, ଅତି ପ୍ରିୟ ହଉଛି ଶନିଙ୍କର। ମା କାଳୀଙ୍କର ମଧ୍ୟ ପ୍ରିୟ ଅପରାଜିତା ଫୁଲ। ଆଉ ଗୋଟେ କଳା ମନ୍ଦାର ଅଛି, ସିଏ ମଧ୍ୟ ଶନିଙ୍କର ପ୍ରିୟ ଏବଂ ମା କାଳୀଙ୍କର ପ୍ରିୟ। ଖାଲି ସେତିକି ନୁହଁ, ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ଶନିଙ୍କର ବହୁତ ମନ୍ତ୍ର ପଢନ୍ତି। କଣ? ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟ ପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ବେଦରେ ଗୋଟିଏ ମନ୍ତ୍ର ଲେଖା ଅଛି, ଓମ୍ ନୀଳାମ୍ବୁଜ ଚୟ ପ୍ରେକ୍ଷ୍ୟ ରବି ଶୂନ୍ୟମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚର। ବେଦରେ ଆଉ ଗୋଟେ କାଣ୍ଡି ମନ୍ତ୍ର ଅଛି, ଓମ୍ ସନ୍ନୋ ଦେବୀ ରବିଷ୍ଠୟୋ ଆପ ଭବନ୍ତୁ ପୀତୟଃ ସଂଯୋ ରବି ସ୍ରବନ୍ତୁ ନଃ। ଏ ଶନିଙ୍କର ମନ୍ତ୍ର। ଯଦି ଶନି ଆମେ ଭାବୁଥାନ୍ତି ଶନି ଆମକୁ ଖରାପ ପଡୁଛି, ଶନି ଆମକୁ କଷ୍ଟ ଦଉଛନ୍ତି, ତାହେଲେ ଶନିଙ୍କ ପୂଜା ଅପେକ୍ଷା ଯଦି ଆମେ କାଳୀଙ୍କୁ ସନ୍ତୁଷ୍ଟ କରିପାରିବା, ଶନି ଆମର କେବେ କ୍ଷତି କରିବେନି। କାରଣ ଶନିଙ୍କର ମା ହଉଛନ୍ତି କାଳୀ। ଦେଖନ୍ତୁ, ଅଧିଷ୍ଠାତ୍ରୀ ଦେବୀ ମାନେ ମା। ମୁଁ ଯଦି କିଛି ଦୋଷ କଲି, ମୁଁ ଯଦି ଆପଣଙ୍କ ଉପରେ ରାଗିଗଲି, ଆପଣମାନେ ମତେ ସନ୍ତୁଷ୍ଟ କରିବାକୁ ଚାହିଁବେ, ମୁଁ ଯଦି ସନ୍ତୁଷ୍ଟ ନହେଲି, ଆପଣ ସିଧା ଯାଇକି ମୋ ମାଙ୍କ ପାଖରେ ପହଞ୍ଚାନ୍ତୁ, ମା ତମ ପୁଅକୁ ଟିକେ ବୁଝେଇ ଦିଅ ନା, ଟିକେ ଆମ ବାଗରେ କଥାବାର୍ତ୍ତା କରିବେ, ଆମକୁ ଟିକେ ଭଲ ପାଇବେ। ମୁଁ ଯେତେବେଳେ ଘରକୁ ଯିବି, ମୋ ମା ମୋ କାନକୁ ଧରିକି ମୋଡ଼ିକି ଆଦେଶ ଦବ, ହେଇରେ ଟୋକା, ତତେ ବା କହିଥିଲି ତା ସେ ଲୋକକୁ ଭଲ ପାଇ ବୋଲି, ତାକୁ ରାଗୁଛୁ କଣ? ସିଏ ଆସି ମୋ ଗୋଡ଼ ତଳେ ପଡ଼ିଲାଣି। ମୁଁ କହିବି, ହଁ ମା, ତୋ ଆଦେଶ ଶିରୋଧାର୍ଯ୍ୟ। କାରଣ ମୋ ଅଧିଷ୍ଠାତ୍ରୀ ଦେବୀ ହଉଛି ମୋ ମା। କାଳୀ, ପ୍ରଥମ ମହାବିଦ୍ୟା କାଳୀ। ଖାଲି ସେତିକି ନୁହଁ, ଆପଣମାନେ ଦେଖନ୍ତୁ, କାଳୀ କଳା ରଙ୍ଗ, ଶନି ହଉଛନ୍ତି କଳା ରଙ୍ଗ। ଆଉ ଜଣେ କଳା ଥିଲେ ଦ୍ୱାପର ଯୁଗରେ, ଆପଣମାନେ ସମସ୍ତେ କହନ୍ତି ତାକୁ କୃଷ୍ଣ। ଆଉ କଳି ଯୁଗରେ ଜଣେ କାଳିଆ ବସିଛନ୍ତି ଆଜ୍ଞା ନୀଳାଚଳରେ, ତାଠୁ କାଳିଆ କେହି ନାହାନ୍ତି, ତାଠୁ ବଡ ଠାକୁର କେହି ନାହାନ୍ତି। ଗୋଟେ ପଦ ମନେ ପଡୁଛି, କହୁଛି ଆପଣଙ୍କ ଆଗରେ। କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ଗୋ ପୁଣି ଶୋଭା ସମୁଦ୍ର ମନ୍ଥା ଲବଣୀ ଗୋ ପୁଣି କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି ଶୋଭା ମୂଲ୍ୟ ଶୋଭା ମୂଲ୍ୟ ଶୋଭା ମୂଲ୍ୟ ରତନ ଖଣି ଗୋ ପୁଣି ଶୋଭା ମୂଲ୍ୟ ରତନ ଖଣି ଗୋ ପୁଣି ପୁଣି ଶୋଭା ମୂଲ୍ୟ ରତନ ଖଣି ଗୋ ପୁଣି। କଳା କାଳୀ, ରାତି ହଉଛି କଳା, କେଶ ହଉଛି କଳା, ସମୁଦ୍ରର ଗଭୀର ପାଣି ହଉଛି କଳା, ମେଘ ହଉଛି କଳା, ଶନି ହଉଛନ୍ତି କଳା, କୃଷ୍ଣ ହଉଛନ୍ତି କଳା, କାଳିଆ ଶାନ୍ତ ହଉଛନ୍ତି କଳା ଏବଂ ମା କାଳୀ ହଉଛନ୍ତି କଳା। କାଳୀଙ୍କର କଥା, ଶନିଙ୍କର କଥା ଆଉ କିଛି କହିବା। ଆସନ୍ତୁ, ତା ପୂର୍ବରୁ ଟିକେ ଯିବା ଚଣ୍ଡୀର ଚତୁର୍ଥ ଅଧ୍ୟାୟର ଆଉ କିଛି ଅଂଶ ପଣ୍ଡିତଙ୍କ ମୁହଁରୁ।
କିବନ୍ନ ମାତବ ରୂପମଚିନ୍ତମେତତ୍ କିಂ ଚାତି ବୀର୍ଯମସୁରଂ କ୍ଷୟକାରୀ ଭୂରି।
କିଞ୍ଚ ହବେଷୁ ଚରିତାନି ତବ ଭୂତାନି ସର୍ବେଷୁ ଦେବସୁରଗଣାଦିନେଷୁ ହେତୁ ସମସ୍ତା ଜଗତା ତ୍ରିଗୁଣାପି ଦୋଷେ ନଜ୍ଞାସ ହରିହରା ଦିଭିରପ୍ୟପାରା ସର୍ବାଶ୍ରୟ ଖିଳମିଦ ଜଗତ ସଭୂତ ମବ୍ୟାକୃତିତା ହି ପରମା ପ୍ରକୃତି ସୋମାଦ୍ୟା ଯସ୍ୟା ସମସ୍ତ ସୁରତା ସମୁଦୀରଣେନ ତୃପ୍ତି ପ୍ରୟାତି ସକଳେଷୁ ମଖେଷୁ ଦେବୀ ସ୍ୱାହା ଶିବେ ପିତୃଗଣେ ଚ ତୃପ୍ତି ହେତୋ ରୁଚ୍ୟା ଜନେ ତ୍ୱମେକ ଏବ ଜନସୁଧା ଚ ଯା ମୁକ୍ତି ହେତୁରବିଚିନ୍ତ ମହାବ୍ରତା ତ୍ୱଂ ମବ୍ୟାଜସ ମୁନିନ୍ତ୍ରୟ ଇନ୍ଦ୍ରିୟତତ୍ତ୍ୱସାରେ ମୋକ୍ଷାର୍ଥ ବିମୁନିର୍ଭି ସମସ୍ତ ଦୋଷେ ବିଦ୍ୟାଶିଷା ଭଗବତୀ ପରମା ହି ଦେବୀ ଶବ୍ଦମ୍ବିକା ସୁବିଲହ ଯଦୃଶା ନିଧାନ ମୁଦ୍ଗିରଥ ଗମ୍ୟ ପଦପାଠକତା ସାମ୍ନା ଦେବତ୍ରୟଂ ଜଗତବତୀ ଭବ ଭବନାୟ ବାର୍ତ୍ତା ଚ ସର୍ବ ଜଗତା ପରମାସ୍ତି ହନ୍ତ୍ରୀ ମେଧାସି ଦେବୀ ବିଦିତାଖିଳ ଶାସ୍ତ୍ର ସାରା ଦୁର୍ଗାସି ଭବସାଗର ନୌରସଙ୍ଗ ଶ୍ରୀକୈଠବହାରି ହୃଦୟ କୃତାଧିବାସା ଗୌରୀ ତ୍ୱମେକ ଶଶିମୌଲି କୃତ ପ୍ରତିଷ୍ଠା।
ଓମ ଦେବୀ ଦୁର୍ଗେ କି କାଳୀ। କାଳୀଙ୍କ ଗଳାରେ ପଡ଼ିଥାଏ ମୁଣ୍ଡମାଳା। କେତେଟା ଆଜ୍ଞା? କେତେଟା ମୁଣ୍ଡରେ ମାଳା କରି ମା କାଳୀ ପିନ୍ଧିଥାନ୍ତି? ତାଙ୍କ ଗଳାରେ ମୁଣ୍ଡମାଳା କେତେଟା ଥାଏ? ଚଣ୍ଡୀରେ ପ୍ରମାଣ, 50ଟି ମୁଣ୍ଡରେ ମାଳା। କାହିଁକି ଆଜ୍ଞା 50 ମୁଣ୍ଡର ମାଳା କାହିଁକି? ଅଧିକ ପକେଇଲେନି, 50 କାହିଁକି? କାଳୀଙ୍କ ଗଳାରେ ଯୋଉ ମୁଣ୍ଡ ମାଳା ପଡ଼ିଥାଏ ତାର କାରଣ ପଞ୍ଚାଶତ ବର୍ଣ୍ଣ ନିର୍ଣ୍ଣୟ। କାଳୀଙ୍କର ଯୋଉ 50ଟି ମୁଣ୍ଡର ମାଳା, ଇଏ ହଉଛି 50ଟି ବର୍ଣ୍ଣ, ଅ ଠାରୁ କ୍ଷ ପର୍ଯ୍ୟନ୍ତ। ମା ବାକ୍ଦେବୀ, ମା ବୀଣା ପାଣି, ମା କାଳୀ, ପଞ୍ଚାଶତ ବର୍ଣ୍ଣ ନିର୍ଣ୍ଣୟ। ତା ଉପରକୁ ରହିଲା ଆଉ 4 ଅକ୍ଷର, ଯାହାର ନାଁ ହଉଛି ସିଦ୍ଧିରସ୍ତୁ। 4 ଅକ୍ଷର। ଇଏ 50 4ରେ ମିଶିଲେ ହବ 54। ଆପଣ ତାସ ଖେଳୁଛନ୍ତି, ତାସରେ କେତେ ଟିପି ଆଜ୍ଞା? 50। ଅକ୍ଷର 50। କାଳୀଙ୍କ ଗଳାରେ ମୁଣ୍ଡମାଳା 50, 100ର ଅଧା 50, ଆଉ 50ଟି ହଉଛି ଗୋଟେ ଯୋଗର ସଂଖ୍ୟା। ଯୋଗର ସଂଖ୍ୟା ଆଜ୍ଞା 50। ଖାଲି ସେତିକି ନୁହଁ, 50 ଯୋଉଦିନ ମଣିଷର ପୁରେ ସେ ଏକା ହବା ଉଚିତ। ହଁ, ଏକା ହେଲେ ଯାଇକି ହବ। ସେଇଥିପାଇଁ ଭାଗବତରେ ଲେଖା ଅଛି କଣ? ଯେବେ ହୋ ଇବ ଅର୍ଦ୍ଧ ଆସ ବନକୁ କରିବ ଯେ ଆସ। ଖାଲି ସେତିକି ନୁହଁ, ସ୍ତ୍ରୀ ସଙ୍ଗମ ଋତୁ ମହତେ କେବଳ ପୁତ୍ର ଜନ୍ମ ଅର୍ଥେ, ପୁତ୍ର ନିବେଶୀ ପତ୍ନୀ ପାଶ ଅଥବା ଚଳିବ ସନ୍ନ୍ୟାସ। ତେଣୁ ଯାହା ହଉ ପଛେ ଯେତେବେଳେ 50 ପୁରିବ ମଣିଷକୁ ଆଜ୍ଞା, ତାପରେ 50 ପରେ କଣ ଆସିବ କି ନା 51। 51 ମାନେ 50 ପୁରିଲା, ମା କାଳୀ 50ଟି ମୁଣ୍ଡ ଗଳାରେ ଧାରଣ କରିକି ଲୋକଙ୍କୁ ସୂଚନା ଦେଲେ, ମୋର 50 ମୁଣ୍ଡ, 50 ପୁରିଲା, 51 ହେଲା, ଏକା ହୋ ବନକୁ ଯା, ଏକା ହୋ ବନକୁ ଯା।
ଏକେର ଧ୍ୟାନ, ଦ୍ୱୟରେ ବିଦ୍ୟା, ତ୍ରିଭି ସଙ୍ଗୀତ ମୁଚ୍ୟତେ। ଏକ ହେଲେ ଧ୍ୟାନ କରିବୁ, ମା କାଳୀଙ୍କି ଧ୍ୟାନ କରିବୁ, ମା କାଳୀଙ୍କି ତପସ୍ୟା କରିବୁ। ଏମିତି ଆଜ୍ଞା ଜଣେ କେହି ଶକ୍ତି ଉପାସକ ସାଧକ ନାହାନ୍ତି ଯିଏକି କହିବ ମୁଁ ମାର ଧ୍ୟାନ କରୁଥିଲି, ମାର ପୂଜା କରୁଥିଲି, ମାକୁ ମନେଇଥିଲି, କିନ୍ତୁ ମା ମୋ ଦୁଃଖ ଶୁଣିଲାନି। ଏମିତି କେହି ନାହାନ୍ତି ଆଜ୍ଞା। ମା ସମସ୍ତଙ୍କର ଦୁଃଖ ଶୁଣେ। ଆଉ ହଁ, ଶନି ଯଦି କ୍ଷତି କରୁଥାନ୍ତି, ଆପଣମାନେ କିଛି କରିବା ଦରକାର ନାହିଁ। ମନେ ରଖନ୍ତୁ ଆଜ୍ଞା, ଯେକୌଣସି ଶନିବାର ଦିନ ପରୀକ୍ଷା କରନ୍ତୁ ଆପଣମାନେ। ଆଉ ହଁ, ଘରେ ଯେତେ ଠାକୁର ରଖନ୍ତୁ, କାଳୀଙ୍କ ମୂର୍ତ୍ତି କେବେ ଘରେ ରଖି ପୂଜା କରିବେ ନାହିଁ ନା। ବହୁତ ମନ୍ଦିର ସବୁ ଜାଗାରେ ମିଳିବ, ଖୁବ କମ ଜାଗାରେ ମା କାଳୀଙ୍କର ମନ୍ଦିର ଦେଖିବାକୁ ମିଳେ, ଖୁବ କମ ଜାଗା। ଆଉ ଯୋଉମାନେ କାଳୀ ମନ୍ଦିର କରନ୍ତି ଆଉ ଯୋଉମାନେ କାଳୀ ମୂର୍ତ୍ତିର ଉପାସନା କରନ୍ତି, ବହୁତ କଷ୍ଟଦାୟକ ଉପାସନା, ବହୁତ କଷ୍ଟ ହେଇଥାଏ। ଆଉ ମା କାଳୀ ଯଦି ଏମିତି ଟିକେ କଣେଇକି ଅନେଇ ଦେଲା ନା, ଯେତେ ଅଶୁଭ ଦୃଷ୍ଟି ସବୁ ଗୁଡାକ ଦୂରେଇ ଯିବ ଆଉ ଶୁଭ ଦୃଷ୍ଟି ପଡିଥାଏ। ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ, ବାପା ମାନେ, ମା ମାନେ, ଶନି ଖରାପ ପଡୁଛନ୍ତି, ଗ୍ରହମାନେ ଖରାପ ପଡୁଛନ୍ତି, କିଛି କରିବା ଦରକାର ନାହିଁ। ଯେକୌଣସି ଶନିବାର ଦିନ ପରୀକ୍ଷା କରନ୍ତୁ ଆପଣମାନେ, କାଳୀଙ୍କର ଗୋଟେ ଯୋଉ ସ୍ତବ ଅଛି, କାଳୀଙ୍କ ସ୍ତବ, ଯେମିତି ଯଦି ମଙ୍ଗଳ ଖରାପ ପଡନ୍ତି ତେବେ ହନୁମାନ ଚାଳିଶା ପାଠ କଲେ ମଙ୍ଗଳଙ୍କର ଖରାପ ଦୃଷ୍ଟି ଦୂରେଇ ଯାଇଥାଏ। ଠିକ ସେମିତି ଯଦି ଶନି ଖରାପ ପଡିଥାନ୍ତି, ଯେକୌଣସି ଶନିବାର ଦିନ ଯଦି କୃଷ୍ଣ ପକ୍ଷ ହେଇଥାଏ ଆହୁରି ଭଲ। ଏଇଥିରେ ଦକ୍ଷିଣ ଦିଗକୁ ମୁହଁ କରି ଆପଣମାନେ ପଢନ୍ତୁ ଟିକେ ମା କାଳୀଙ୍କର ସ୍ତୁତି। ମା କାଳୀଙ୍କର ସ୍ତୁତି କିଛି ନାହିଁ, ଏଇ ଗୋଟିକ ମନ୍ତ୍ର ପଢନ୍ତୁ, ସବାରୂଢା ମହାଭୀମା ଘୋର ଦ୍ରଷ୍ଟାମ୍ବରಂ ପ୍ରଦା, ଏଇ ଗୋଟିକ ମନ୍ତ୍ର ହିଁ ପଢନ୍ତୁ। ନଚେତ ଓମ୍ କମ୍ କାଳିକେଇ ନମଃ, ଓମ୍ କମ୍ କାଳିକେଇ ନମଃ, ଓମ୍ ନମ ଓମ୍ କମ୍ କାଳିକେଇ ନମଃ, ଏମିତି ପଢନ୍ତୁ। ପରୀକ୍ଷା କରନ୍ତୁ ଆପଣମାନେ, ଅମଙ୍ଗଳ କେବେ ବି ହବନି, ନିଶ୍ଚିତ ମଙ୍ଗଳ ହବ। ନ ପଢନ୍ତୁ ପଛେ ଚଣ୍ଡୀ ଟିକେ ଶୁଣନ୍ତୁ ଆଜ୍ଞା। ଆଜି ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଆସନ୍ତୁ ଟିକେ ମାର ସ୍ତବ ପଢିଦବା। କଣ? ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା, ଅମ୍ବେ ଗୌରୀ ମା ଜଗଦମ୍ବେ ଗୌରୀ ମା। ଓମ୍ ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ବର୍ଜିତಂ ଯତ୍ ପୂଜିତಂ ମୟା ଦେବୀ ପରିପୂର୍ଣ୍ଣಂ ନମସ୍ତୁତେ। ଜୟ ମା ଦୁର୍ଗେ କି।
Raj Electronics presents Matru Rupena Sanstita.